ଏମିତି ପ୍ରତ୍ୟେକ ଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆପଣମାନଙ୍କର ଗ୍ରହ ନକ୍ଷତ୍ରର ଚଳନ ବିଷୟରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କିଭଳି ଏହି ସେପ୍ଟେମ୍ବର ମାସରେ ଜୀବନଟି କଟିବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଦେଖନ୍ତୁ, ଆପଣଙ୍କର ସପ୍ତମ ଭାଗରେ ସୂର୍ଯ୍ୟ ଏବଂ ଶନି ଏକତ୍ର ହୋଇ ବିରାଜମାନ କରିଛନ୍ତି, ଯାହାଫଳରେ କି ଆପଣଙ୍କୁ ଅତ୍ୟନ୍ତ ଖୁସି ଖବର ମିଳିବାକୁ ଯାଉଅଛି ଏବଂ ଆପଣଙ୍କର ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି ମଧ୍ୟ ବିରାଜମାନ କରିଛନ୍ତି, ଯାହାଫଳରେ କି ଆପଣଙ୍କୁ କୌଣସି ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳିପାରେ। ଯଦି ଆପଣଙ୍କର କୌଣସି ବିଜନେସ୍ ଥାଏ, ତେବେ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଯଦି ଆପଣ କୌଣସି ଯାନବାହନ କ୍ରୟ କରିବାକୁ ମଧ୍ୟ ଚାହୁଁଛନ୍ତି କିମ୍ବା କୌଣସି ଯାନବାହନ କ୍ରୟ କରନ୍ତି, ତେବେ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ଉନ୍ନତି ଘଟିବ ଏବଂ ଆପଣଙ୍କ ଜୀବନଟି ସଫଳମୟ ହେବ ଏବଂ ଆପଣଙ୍କ ଶୁଭ ସମୟ ସେପ୍ଟେମ୍ବର ମାସ ଅଟେ। ଏହି ସେପ୍ଟେମ୍ବର ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୀବନଟି ଉଜ୍ଜଳମୟ ହୋଇଯିବ, କାରଣ ଆପଣଙ୍କର ସପ୍ତମ ଭାଗରେ ଶନି ଏବଂ ରବି ଏକତ୍ର ହୋଇ ବିରାଜମାନ କରିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାଗରେ ଦେବଗୁରୁ ବୃହସ୍ପତି ଆପଣଙ୍କର ମକର ରାଶିର ପ୍ରିୟ ରାଶିର ମକର ରାଶିରେ ବିରାଜମାନ କରିଛନ୍ତି, ଯାହାଫଳରେ କି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଜୀବନରେ ଖୁସିର ଲହର ଫେରିଆସିବ। ଏବଂ ଆପଣଙ୍କର ନବମ ଭାଗରେ ବୁଧ ଏବଂ ଗୁରୁ ଏକତ୍ର ହୋଇ ରହିଛନ୍ତି, ଯାହାଫଳରେ କି ଆପଣଙ୍କୁ କିଛି ତ ଅସୁବିଧା ଦେଖିବାକୁ ମିଳିବ, କିନ୍ତୁ ଯଥାର୍ଥର ସମ୍ଭବ ଯେ ଆପଣଙ୍କୁ କୌଣସି ଅସୁବିଧା ମିଳିପାରିବ ନାହିଁ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହରେ ଗୋଚର କରିଛନ୍ତି। ତେବେ ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସତ୍ୟ ହୃଦୟରେ ବିଶ୍ୱାସ କରିଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଧନ୍ୟବାଦ।